ନାବାଳିକା ଗଣଦୁଷ୍କର୍ମ ମାମଲାରେ ଦୁଇ ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ। କଟକ ଗତିରାଉତ ପାଟଣା ନାବାଳିକା ଗଣଦୁଷ୍କର୍ମ ମାମଲାରେ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି ସ୍ୱତନ୍ତ୍ର ପସ୍କୋ ଅଦାଲତ। ଉପଯୁକ୍ତ ତଥ୍ୟ ପ୍ରମାଣର ଅଭାବ ଏବଂ ସଠିକ୍ ଏତଲା ଦିଆଯାଇ ନଥିବାରୁ ରାକେଶ ରାଉତ ଏବଂ ସନ୍ତୋଷ ବେହେରା ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। 15 ଅକ୍ଟୋବର 2020ରେ ବିଦ୍ୟାଧରପୁର ଗତିରାଉତ ପାଟଣାରେ ଥିବା ଏକ ଚିକେନ୍ ଦୋକାନରେ 22 ଦିନ ଧରି ଗୋଟିଏ ନାବାଳିକାକୁ ଗଣଦୁଷ୍କର୍ମ କରାଯାଇଥିବା ନେଇ ଅଭିଯୋଗ ହୋଇଥିଲା। ଚାଇଲ୍ଡ ୱେଲଫେୟାର କମିଟି ଏତଲା ଆଧାରରେ ଦୁଇ ଜଣଙ୍କୁ ଗିରଫ କରିଥିଲା ଚାଉଳିଆଗଞ୍ଜ ଥାନା ପୁଲିସ।
12/10/2020 ତାରିଖରେ ଗୋଟେ ଆମର ଗତିରାଉତ ପାଟଣାର ଗୋଟେ ଚିକେନ୍ କାଉଣ୍ଟରରୁ ଗୋଟେ ଝିଅ ଉଦ୍ଧାର ହେଇଥିଲା। ଆଉ ଏ କେସ୍ରେ CWCର କୋଅର୍ଡ଼ିନେଟର ଥିଲେ ଏତଲାକାରୀ। ଆଉ ସେ ଏଇ କେସ୍ରେ ଦୁଇ ଜଣ ଅଭିଯୁକ୍ତ ଆରେଷ୍ଟ ହେଇଥିଲେ। ଜଣଙ୍କ ନାଁ ହେଉଛି ରାକେଶ ରାଉତ, ଆଉ ଜଣ ହେଲା ସନ୍ତୋଷ ବେହେରା। ସେଇ ଦୁଇ ଜଣଙ୍କ ଅଭିଯୁକ୍ତଙ୍କ ବିରୁଦ୍ଧରେ 376 DA, 376 2N, 363, 366 and 354A, 506 34 Indian Penal କୋଡ଼୍ରେ ଥିଲା, ଆଉ section 4, 6, 12 of the POCSO Act.